ମାଲକାନଗିରିରେ ସମୀକ୍ଷା ବୈଠକ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ବଡ଼ ଘୋଷଣା। ମାଲକାନଗିରି ଜିଲ୍ଲାରୁ ମୟୁରଭଞ୍ଜ ପର୍ଯ୍ୟନ୍ତ ନିର୍ମାଣ ହେବ ୬ ଲେନ୍ ବିଶିଷ୍ଟ ହାଇୱେ, ଯାହା ଓଡ଼ିଶାର ସବୁଠାରୁ ବଡ଼ ଇକୋନୋମିକ୍ କରିଡର ହେବ। ସେପରି ମାଟାପାକାଠାରେ ଖୁବଶୀଘ୍ର ସ୍ଥାପନ ହେବ ସିମେଣ୍ଟ କମ୍ପାନୀ, ଯେଉଁଥିରେ 2000ରୁ ଅଧିକ ଆଦିବାସୀ ଯୁବକ ଯୁବତୀ ନିଯୁକ୍ତି ପାଇବେ। ଏହା ସହିତ ସୁଭଦ୍ରା ଯୋଜନାରେ ବାଦ୍ ପଡ଼ିଥିବା ମହିଳାମାନେ ବି ଖୁବଶୀଘ୍ର ପାଇବେ 5000 ଟଙ୍କା। ରଞ୍ଜିତ ସାହା ଅଛନ୍ତି ଆମ ମାଲକାନଗିରି ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ। ରଞ୍ଜିତ, ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ, ମାଲକାନଗିରିରୁ ମୟୁରଭଞ୍ଜ ଇଏ ଯେଉଁ ୬ ଲେନ୍ ବିଶିଷ୍ଟ ହାଇୱେ ହେବ, ଇଏ ଗୋଟେ ବହୁତ ବଡ଼ ପଦକ୍ଷେପ ନିଶ୍ଚିତ ଭାବରେ କୁହାଯିବ, କାରଣ ଇଏ ଇକୋନୋମିକ୍ କରିଡର ମଧ୍ୟ ହେବ, କେବଳ ଯୋଗାଯୋଗ ନୁହେଁ, ଏଥିରେ ବ୍ୟବସାୟ ମଧ୍ୟ ବୃଦ୍ଧି ପାଇବ, ଅର୍ଥାତ୍ ଦୁଇଟି ଯାକ ଜିଲ୍ଲାର ଲୋକମାନେ ଏଥିରୁ ବେଶ ଉପକୃତ ହେଇପାରିବେ। କ'ଣ ରହୁଛି ଏକୁ ନେଇକି ଅଧିକ ତଥ୍ୟ ଏବଂ ଲୋକେ ଏକୁ ନେଇକି କେତେ ଖୁସି?
ଏଥିରେ ଦେଖନ୍ତୁ, ନିଶ୍ଚିତ ଭାବରେ ଏହା ଏକ ଖୁସିର ଖବର ସମସ୍ତଙ୍କ ପାଇଁ, ଯେହେତୁ ଓଡ଼ିଶାର ଶେଷ ସୀମା ଯୋଉ ଦକ୍ଷିଣ ଭାଗରେ ଯୋଉ ମାଲକାନଗିରି ଏବଂ ଯୋଉ ଉତ୍ତର ଭାଗରେ ଯୋଉ ଶେଷ ଜିଲ୍ଲା ରହିଛି ମୟୁରଭଞ୍ଜ, ଏଇ ଯୋଉ ଦୁଇଟି ଜିଲ୍ଲା ସହିତ ରାଜ୍ୟର ଅନେକ ଜିଲ୍ଲା ଯୋଡି ହବ ଯୋଉ ନୂଆ ଇକୋନୋମିକ କରିଡରରେ ଏବଂ ପାଖାପାଖି 80,000 କୋଟି ଟଙ୍କାର ଉର୍ଦ୍ଧ୍ୱ ଖର୍ଚ୍ଚ ହବ ଇକୋନୋମିକ କରିଡରରେ, ଯାହା ରାଜ୍ୟର ସବୁଠାରୁ ବଡ ଇକୋନୋମିକ କରିଡର ହେବ ବୋଲି ଯାହା ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତା ସହିତ ଦେଖନ୍ତୁ, 4000 କୋଟି ଟଙ୍କା ବ୍ୟୟ ଅଟକଳରେ ମାଲକାନଗିରି ଜିଲ୍ଲାର ମାଟାପାକା ଠାରେ ଏକ ନୂତନ ସିମେଣ୍ଟ କମ୍ପାନୀ ସ୍ଥାପନ କରାଯିବ, ଯେଉଁଠି 2000 ଉର୍ଦ୍ଧ୍ୱ ଆଦିବାସୀ ଯୁବକ ଯୁବତୀ ନିଯୁକ୍ତି ପାଇବେ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି। ତା ସହିତ ଦେଖନ୍ତୁ, ମାଲକାନଗିରି ଜିଲ୍ଲାରେ ଖୁବ ଶୀଘ୍ର ଏକ ମେଡିକାଲ କଲେଜ ମଧ୍ୟ କରାଯିବ। ମେଡିକାଲ କଲେଜ ସହିତ ବିଇଡି କଲେଜ ଯୋଉ ଦୀର୍ଘ ବର୍ଷ ଧରି ଯୋଉ ଭିତ୍ତି ଭୂମି ସେଟା ସରିଛି ଭିତ୍ତିଭୂମି କାମ, ସେ ଯୋଉ ବିଇଡି କଲେଜକୁ ମଧ୍ୟ ଖୁବ ଶୀଘ୍ର ଖୋଲାଯିବ। ଏହା ସହିତ ଯୋଉ ରହିଛି ଏୟାରପୋର୍ଟ କାମ ଯଦିଓ ସରିଛି, ମୁଖ୍ୟମନ୍ତ୍ରୀ ଯଦିଓ ସେଇ ଏୟାରପୋର୍ଟରେ ଓହ୍ଲେଇଛନ୍ତି କି ତାହା ସାଧାରଣ ଲୋକଙ୍କ ପାଇଁ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ହୋଇପାରି ନାହିଁ, ତେଣୁ ଖୁବ ଶୀଘ୍ର ଏଇ ଏୟାରପୋର୍ଟଟି ସାଧାରଣ ଲୋକଙ୍କ ପାଇଁ କାର୍ଯ୍ୟକାରୀ ହେବ ବୋଲି ମଧ୍ୟ କହିଛନ୍ତି। ଏହା ସହିତ ଆଉ ଏକ ଘୋଷଣା ମଧ୍ୟ କରିଛନ୍ତି ଏଥିରେ, ଯୋଉ ରେଳ ପ୍ରକଳ୍ପ ରହିଛି ଜୟପୁର ଠାରୁ ମାଲକାନଗିରି ଏବଂ ମାଲକାନଗିରି ଠାରୁ ଆନ୍ଧ୍ରପ୍ରଦେଶର ଯୋଉ ଭଦ୍ରାଚଲମ ପର୍ଯ୍ୟନ୍ତ ଯୋଉ ରେଳ ପ୍ରକଳ୍ପ କାମ ରହିଛି, ତାହାକୁ ମଧ୍ୟ ଖୁବ ଶୀଘ୍ର ତ୍ୱରାନ୍ୱିତ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କରିଛନ୍ତି। ଇତିଶ୍ରୀ।
ବିଲକୁଲ, ଏବଂ ରଞ୍ଜିତ, ଯେଉଁଭଳି ଭାବରେ ଆପଣ କହୁଛନ୍ତି ଏବଂ 80,000 କୋଟି, 4000 କୋଟି ଇଏ ନେଇକି ପୁରାପୁରି ଯଦି କୁହାଯାଇପାରିବ, ଦକ୍ଷିଣରୁ ଉତ୍ତର ଭିତରେ ଯଦି ଗୋଟେ କମ୍ୟୁନିକେସନ ବା ଗୋଟେ ସଂଯୋଗ ସ୍ଥାପନ ହେଉଛି, ତା ଭିତରେ ସାରା ଓଡ଼ିଶାର ଅଧାରୁ ଅଧିକ ଜିଲ୍ଲାଗୁଡ଼ିକରେ ମଧ୍ୟ ଇକୋନୋମିକ୍ କରିଡର ଭିତରେ ସାମିଲ ହେଇଯାଇପାରିବେ ଏବଂ ଇଏ ଗୋଟେ ବହୁତ ବଡ଼ କଥା। ଏବଂ ସିମେଣ୍ଟ କମ୍ପାନୀର କଥା ମଧ୍ୟ କହୁଥିଲେ, ଏବଂ ଏକୁ ନେଇକି ଯେଉଁ ଯୁବକ ଯୁବତୀ ଆପଣ କାହାର ପ୍ରତିକ୍ରିୟା ନେଇଛନ୍ତି କି, ସ୍ଥାନୀୟ ଲୋକମାନେ କେତେ ଖୁସି, କେତେ ଯଦି କୁହାଯାଇପାରିବ ଆଶା କେତେ ଥିଲା ଏବଂ ଇଏ ସବୁ ଘୋଷଣା ପରେ କେତେ ଅଧିକ ସେମାନେ ଉତ୍ଫୁଲ୍ଲିତ ବର୍ତ୍ତମାନ? ବିଲକୁଲ, ବୋଧହୁଏ ସମ୍ପର୍କ କଟିଯାଇଛି ରଞ୍ଜିତ ସାହାଙ୍କଠୁ। ଏବଂ ଏବେ ପ୍ରତିକ୍ରିୟା, ଏ ଯେତେବେଳେ ଘୋଷଣା ଦେଇଥିଲେ, ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ, କ'ଣ ଥିଲା ସେ ଘୋଷଣା ଏବଂ କ'ଣ ପ୍ରତିକ୍ରିୟା ମିଳିଥିଲା, ଆସନ୍ତୁ ଦେଖିବା।
ନିର୍ଦ୍ଧାରିତ ସମୟ ଭିତରେ ସମସ୍ତ କାର୍ଯ୍ୟକୁ ସମାପ୍ତ କରିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଗଲା। ଆମର ଯେଉଁ ବେକାର ଶିକ୍ଷିତ ଯୁବକ ଯୁବତୀ ଅଛନ୍ତି, ସେମାନେ ମଧ୍ୟ ଚାକିରି ପାଇବା ପାଇଁ ଏବଂ ସେମାନେ ଜବ୍ ପାଇବା ପାଇଁ ଏବଂ କିଛି କାମଧନ୍ଦା ପାଇବା ପାଇଁ ମଧ୍ୟ ଆଜି ଦିନରେ ସକାଳେ ମୋତେ ଦରଖାସ୍ତ ବି ଦେଇଛନ୍ତି, ଦାବି ବି କରୁଥିଲେ। ଏଣୁ ଜିଲ୍ଲା ଭିତ୍ତିକଟା ବିଚାରାଧୀନରେ ଅଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ କରିବାର ପ୍ରସ୍ତାବଟାକୁ ଆମେ ତ୍ୱରାନ୍ୱିତ କରୁଛୁ ଏବଂ ଏ ଜିଲ୍ଲା ମଧ୍ୟ ଗୋଟେ ଶିଳ୍ପ ଭିତ୍ତିକ ଜିଲ୍ଲାରେ ଗଣତିରେ ଯାଉ, ସେଥିପାଇଁ ମଧ୍ୟ ଗୋଟାଏ ଭଲ ଖବର ଅଛି ମୋ ପାଖରେ ଯେ ଏଠି ଗୋଟାଏ ଆମର ସିମେଣ୍ଟ କାରଖାନା ପ୍ରତିଷ୍ଠା ହେବ। ସେଇଟା ମଧ୍ୟ 4000 କୋଟି ଟଙ୍କାରେ ହେବ। 2000ରୁ ଅଧିକ ସେଥିରେ ଶିକ୍ଷିତ ଯୁବକ ଯୁବତୀମାନେ ମଧ୍ୟ ଡାଇରେକ୍ଟଲି ଏବଂ ଇନଡାଇରେକ୍ଟଲି ସେମାନେ ନିଯୁକ୍ତି ପାଇବେ।